ଆପଣଙ୍କ ଘରେ ଆପଣଙ୍କ ଦୁଇ ଝିଅଙ୍କର ଦେହ ବହୁତ ଖରାପ। ଏପଟେ ଆମ ହସ୍ପିଟାଲରେ ବି ଆପଣଙ୍କ ଝିଅ ବୟସର ଗୋଟେ ଝିଅର ଦେହ ବି ବହୁତ ସିରିୟସ୍ ଅଛି। ଏ କ୍ଷେତ୍ରରେ ଆପଣ କ'ଣ କରିବେ?
ମୁଁ ଗୋଟେ ମା। ମୋ ଝିଅର ଦେହ ଖରାପ ଅବସ୍ଥାରେ ତାକୁ ଘରେ ଛାଡ଼ିକି ହସ୍ପିଟାଲ ଆସିବାଟା ମୋ ପାଇଁ ଟିକେ କଷ୍ଟ ହେବ, କିନ୍ତୁ ତା ସତ୍ତ୍ୱେ ବି ମୁଁ ସେଇ ଝିଅ ପାଖକୁ ଆସିବାକୁ ନିହାତି ଚାହିଁବି ଯେଉଁ ଝିଅ ହସ୍ପିଟାଲରେ ଦେହ ଖରାପ ଅବସ୍ଥାରେ ପଡ଼ିଥିବ।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଠିକ୍ ଉତ୍ତର ଦେଇଛନ୍ତି?
ଇଏ କି ଅଭଦ୍ରାମୀ, ଦେଖାଯାଉନି ନା ଜାଣିଶୁଣି ମୋ ଦେହରେ ଏମିତି ଧକ୍କା ହେଉଛନ୍ତି?
ଆରେ, ମୁଁ ତ ମୋ ରାସ୍ତାରେ ଯାଉଥିଲି, ଆପଣ ଆସିକି ମୋ ଦେହରେ ଧକ୍କା ହେଲେ।
ସମୟ ହେଇଯାଉଛି ମଣିଷର। ମୁଁ ଠିକ୍ ଜାଣିଛି, ସବୁ ଲଫଙ୍ଗା ମାନେ ଠିକ୍ ଏମିତି ହିଁ କୁହନ୍ତି।
ରୁହନ୍ତୁ ମ୍ୟାଡ଼ାମ୍, ଫାଇଲ୍ଟା ମୋତେ ଦିଅନ୍ତୁ, ଆପଣ ରେଜିଷ୍ଟରରେ ସାଇନ୍ କରିକି ଆସନ୍ତୁ।
ଓକେ।
ମ୍ୟାଡ଼ାମ୍, ଆପଣ ଏବେ ଯାଇପାରନ୍ତି।
Thank you. Good morning sir.
Very good morning. ବସନ୍ତୁ ମିସେସ୍ ତାରିଣୀ ମହାପାତ୍ର। ମିସେସ୍ ତାରିଣୀ ମହାପାତ୍ର, ଆପଣଙ୍କ ସାର୍ଟିଫିକେଟ୍ସ ଆଉ ୱାର୍କ ଏକ୍ସପିରିଏନ୍ସ ଦେଖି I am sure ଆପଣ ନିଶ୍ଚୟ ଆମକୁ କାମରେ ସାହାଯ୍ୟ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜବ୍ ପ୍ରୋଫାଇଲ୍ ବାବଦରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୋ ପ୍ରଶ୍ନଟି ହେଉଛି, ଧରାଯାଉ ଆପଣଙ୍କ ଘରେ ଆପଣଙ୍କ ଦୁଇ ଝିଅଙ୍କର ଦେହ ବହୁତ ଖରାପ ଆଉ ଫ୍ୟାମିଲିରେ କେହି ବି ନାହାନ୍ତି, ଆଉ ଏପଟେ ଆମ ହସ୍ପିଟାଲରେ ବି ଆପଣଙ୍କ ଝିଅ ବୟସର ଗୋଟେ ଝିଅର ଦେହ ବି ବହୁତ ସିରିୟସ୍ ଅଛି, ଯାହାକୁ ଆପଣଙ୍କ ଟ୍ରିଟମେଣ୍ଟ ନିହାତି ଦରକାର। ଏ କ୍ଷେତ୍ରରେ ଆପଣ କ'ଣ କରିବେ ଆଉ କାହିଁକି କରିବେ?
ସାର୍ ଦେଖନ୍ତୁ, ମୁଁ ଗୋଟେ ମା। ମୋ ଝିଅର ଦେହ ଖରାପ ଅବସ୍ଥାରେ ତାକୁ ଘରେ ଛାଡ଼ିକି ହସ୍ପିଟାଲ ଆସିବାଟା ମୋ ପାଇଁ ଟିକେ କଷ୍ଟ ହେବ, କିନ୍ତୁ ତା ସତ୍ତ୍ୱେ ବି ମୁଁ ସେଇ ଝିଅ ପାଖକୁ ଆସିବାକୁ ନିହାତି ଚାହିଁବି ଯେଉଁ ଝିଅ ହସ୍ପିଟାଲରେ ଦେହ ଖରାପ ଅବସ୍ଥାରେ ପଡ଼ିଥିବ। କାହିଁକିନା ମୁଁ ବିଶ୍ୱାସ କରେ, ଯଦି ମୁଁ ସେଇ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛି ତାହେଲେ ତା ଫ୍ୟାମିଲି ମେମ୍ବର୍ସଙ୍କ ଆଶୀର୍ବାଦ ମୋ ଛୁଆମାନଙ୍କ ଉପରେ ନିଶ୍ଚୟ ପଡ଼ିବ। ସେଇଥିପାଇଁ ମୁଁ ସେ ଝିଅ ପାଖକୁ ହସ୍ପିଟାଲକୁ ଆସିବାକୁ ଚାହିଁବି।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଠିକ୍ ଉତ୍ତର ଦେଇଛନ୍ତି?